Hello friends, welcome to my YouTube channel. ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୁସ୍ ଓଡ଼ିଆ ବ୍ଲଗ୍ସକୁ। ଆଉ ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଆଉ ଖୁସିରେ ଥିବେ। ଚାଲନ୍ତୁ ଦେଖିବା, ମୁଁ ଆଜି ଆପଣମାନଙ୍କ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ନ୍ୟୁ ଟ୍ରିକ୍ ବାଲା ଭିଡ଼ିଓ। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଓ ମୋ ଚ୍ୟାନେଲକୁ ଲାଇକ୍ କରିବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଗୋଟେ ନୂଆ ଟ୍ରିକ୍ସ ଆଉ ଗୋଟେ ଦେଖନ୍ତୁ, ମୁଁ ଏବେ ମୋବାଇଲ ନେଇସାରିଛି ଆଉ ମୋବାଇଲ ଚାର୍ଜ ବସାଇବା ପାଇଁ ନେଇସାରିଛି। ଚାର୍ଜର ଆଉ ମୋବାଇଲ ପିନ୍ ଗେଞ୍ଜି ସାରିଛି। ହେଲେ କିନ୍ତୁ ଦେଖନ୍ତୁ, ଆମର ଏମିତି ଷ୍ଟାଣ୍ଡ ନାହିଁ ରଖିବା ପାଇଁ। ଏମିତି ରଖିଲେ କେତେବେଳେ ମୋବାଇଲ ଯଦି ଭାଇବ୍ରେସନରେ ରଖିଦେଇଥିବେ ଆପଣ, ଆଉ ମୋବାଇଲ ଆସ୍ତେ ଆସ୍ତେ ଖସି ଖସି ତଳେ ପଡ଼ିଯାଇପାରେ। ଏମିତି ରଖିଲେ ପଡ଼ିଯିବ, ଆଉ ଏମିତି ରଖିଲେ ଦେଖନ୍ତୁ, ଆମେ ଏମିତି ଛାଡ଼ିଦେବା, କେତେବେଳେ ବି ପଡ଼ିଯାଇପାରେ। ଆପଣଙ୍କ ଘରେ ଛୋଟ ପିଲା ଥିବେ କି କ'ଣ, ସେ ଆସିକି ନା ଛୁଇଁ ଦେବେ, ଖୋଲିଦେବେ, ପୁରା ପାଖରେ ଅଛି ନା। ୟା ପାଇଁ ଗୋଟେ ନୂଆ ଉପାୟ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି ମାସ୍କ ଥିବ, ଆମେ କେମିତି ମାସ୍କରେ ମୋବାଇଲଟାକୁ ରଖିକି ଚାର୍ଜ କରିପାରିବା, ପୁରା ସୁରକ୍ଷିତ ଆଉ ସେଫ୍ଟି ରହିବ। ଚାଲନ୍ତୁ ଦେଖିବା। ମାସ୍କର ଗୋଟେ ସାଇଡ଼୍ ଏମିତି ଚାର୍ଜରରେ ଲଗେଇଦେବା। ତାପରେ ମୋବାଇଲକୁ ଏମିତି ରଖିଦେବା। ହେଲା, ମୋବାଇଲକୁ ଦେଖନ୍ତୁ, ଏମିତି ପିନ୍ ସହିତ ଗେଞ୍ଜିକି ଆଉ ଚାର୍ଜର ଏମିତି ଲଗେଇଦେବା। ଦେଖନ୍ତୁ କେତେ ସେଫ୍ଟି ଆଉ କେତେ ସୁନ୍ଦର ରହିଲା। ନା ଆମକୁ ଷ୍ଟାଣ୍ଡ ଦରକାର, ନା ମୋବାଇଲ ପଡ଼ିଯିବାର ଚିନ୍ତା ନା କ'ଣ। ଦେଖନ୍ତୁ ସୁନ୍ଦର ଆଉ କେତେ ସେଫ୍ଟି ରହିଛି। ଆପଣ ଏମିତି ଖୋଲିକି ବି କଥା ହେଇପାରିବେ। ପୁଣି ଏମିତି ଦେଖନ୍ତୁ, ଏମିତି ଖୋଲି ପାରିବେ ଆଉ ଏମିତି ରଖିପାରିବେ। କେତେ ସୁନ୍ଦର ଆଉ କେତେ ସେଫ୍ଟି ରହିଛି ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଟ୍ରିକ୍ ଦେଖିବା। ଦେଖନ୍ତୁ, ଏବେ ମୁଁ ଅଳିଆ ସବୁ ପଡ଼ିଥିଲା ସବୁଆଡ଼େ, ମୁଁ ଏକାଠି ନେଇଯାଉଛି। ଅଳିଆ ତକ ଏକାଠି ମୁଁ କରିଦେଉଛି। ଏବେ ଦେଖନ୍ତୁ, ମୁଁ ଅଳିଆ ସବୁ ଏକାଠି ନେଇଯାଇଛି, ହେଲେ କିନ୍ତୁ ମୋ ପାଖରେ ଷ୍ଟାଣ୍ଡ ନାହିଁ ଅଳିଆ ପକାଇବା ପାଇଁ। ଦେଖନ୍ତୁ, ଆମ ପାଖରେ ଯେହେତୁ ଷ୍ଟାଣ୍ଡ ନାହିଁ, ମୁଁ କେମିତି କରୁଛି। ଆପଣଙ୍କ ପାଖରେ ଏମିତି ପଲିଥିନ୍ ମିଳିଯାଇପାରେ, ମିଳିଥିବ ମଧ୍ୟ। ଏମିତି ହାତରେ ଗୁଡ଼େଇ ନେବେ। ଆମ ପାଖରେ ଯେହେତୁ ଷ୍ଟାଣ୍ଡ ନାହିଁ, ହାତର ଗନ୍ଧିଆ ହେବାର ବି ନାହିଁ, ଆମେ କ'ଣ କରିବା? ଦେଖନ୍ତୁ, ସବୁ ଅଳିଆ ଏକାଠି ହେଇଯାଇଛି। ଆଉ ଏବେ ଜରି ପଲିଥିନ୍ ମୋ ହାତରେ ଗୁଡ଼େଇ ନେଇଛି। ଦେଖନ୍ତୁ, ଅତି ସହଜରେ କେମିତି ମୁଁ ସବୁ ଅଳିଆ ଗୋଟେଇ ଦେଉଛି। ଦେଖନ୍ତୁ, ଏବେ ମୁଁ ଅଳିଆ ଗୋଟେଇ ସାରିଛି। ଏବେ ଦେଖନ୍ତୁ, ପଲିଥିନ୍ ଆମେ ଅଳିଆକୁ ଛୁଇଁବାର ବି ନାହିଁ। ପଲିଥିନ୍ ମୋଡ଼ିଥିବା ପଲିଥିନ୍କୁ ଏମିତି ଟେକିଦେବା। ଏମିତି କରିଦେବା। ଦେଖନ୍ତୁ, ଜାଗା ବି ପୁରା କ୍ଲିନ୍ ଆଉ ଅଳିଆ ଆମ ହାତ ବି ପୁରା କ୍ଲିନ୍। ହାତ ବି ଗନ୍ଧିଆର ହେବାର ନାହିଁ କି ଆମର ଷ୍ଟାଣ୍ଡ ବି ଦରକାର ନାହିଁ। କେତେ ଇଜିଲି ଦେଖନ୍ତୁ, ଏବେ ନେଇକି ଆମେ ଡଷ୍ଟବିନ୍ରେ ପକାଇ ପାରିବା। ଏ ଟ୍ରିକ୍ଟା ମୋତେ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ କେତେ ବଢ଼ିଆ ଆଉ କେତେ ସହଜ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ପ୍ରେସକ୍ରିପସନ୍ ନେଇଯାଇଛି। ଆଉ ପ୍ରେସକ୍ରିପସନ୍ର ମୂଲ୍ୟ ତ ଆପଣମାନେ ଠିକ୍ସେ ବୁଝିଥିବେ, ଆଉ ଆପଣମାନଙ୍କୁ ମୁଁ କ'ଣ ବୁଝେଇବି। କେତେବେଳେ ଆପଣ ଅନ୍ୟମନସ୍କରେ ଥିବେ, ଚା ପିଉଥିବେ ନା କ୍ଷୀର ପିଉଥିବେ, ପ୍ରେସକ୍ରିପସନ୍ ଉପରେ ଢାଳି ହେଇଯାଏ ବେଳେବେଳେ।
ଆଉ ଆମେମାନେ ବହୁତ ଚିନ୍ତାରେ ପଡ଼ିଯାଉ, ମାନେ ପ୍ରେସକ୍ରିପସନ୍ ତ ମେଡ଼ିସିନ ଆଣିବାର ଥିଲା ଆଉ ପ୍ରେସକ୍ରିପସନ୍ଟା ଖରାପ ହେଇଗଲା, ଆମେ ତାକୁ କେମିତି ସଫା କରିବା, ସେ ଚିନ୍ତା ପଡ଼ିଯାଉ। ହେଲେ କିନ୍ତୁ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଟ୍ରିକ୍ ନେଇ ଆସିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏବେ ଚା ନେଇଯାଇଛି। ଚା ୟା ପରେ ମୁଁ ଏବେ ଚା ନେଇଯାଇଛି ଆଉ ଚା ଏମିତି ଢାଳି ହେଇଗଲା। ସବୁ ମହିଳାଙ୍କ ପାଖରେ ଏ ପ୍ୟାଡ଼୍ ତ ନିଶ୍ଚୟ ଥିବ ଆଭେଲେବୁଲ୍। ଦେଖନ୍ତୁ, ଏମିତି ଖାପିଦେବା। ଦେଖନ୍ତୁ, ସେ କେମିତି ଟାଣି ଆଣୁଛି ପୁରା। ଦେଖନ୍ତୁ, ସେ କେମିତି ଟାଣି ଆଣୁଛି। ପୁରା ଭଲ ଭାବରେ ତାକୁ ହାଲକା ହାଲକା ଚିପକି ଚିପକିକିନା ପୋଛିଦେବା। ଦେଖନ୍ତୁ, ସବୁ ବି ଜଣାପଡ଼ୁଛି ସବୁ ଅକ୍ଷରଟା, ଆଉ କେତେ କ୍ଲିନ୍ ବି ହେଇଗଲା, କେତେ ସଫା। ଟିକେ ଖାଲି ହାଲକା ଆପଣ ଖରାରେ ଦେଇପାରିବେ, ନଚେତ୍ ଟିକେ ପବନରେ ହାଲକା ଛାଡ଼ିଦେବେ। ଦେଖନ୍ତୁ, ପୁରା କି ଆମର ପ୍ରେସକ୍ରିପସନ୍ ବି ନଷ୍ଟ ହେବାର ନାହିଁ କି କିଛି ବି ନାହିଁ। ଦେଖନ୍ତୁ, ପଛପଟଟା ବି କିଛି ହେଇନି। ଆପଣମାନଙ୍କୁ ଏଇ ଟ୍ରିକ୍ଟା ମୋର କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ହାଲକା ଖରାରେ ତାକୁ ଛାଡ଼ି